ନାହିଁ। ବିଜୁ ଜନତା ଦଳର ଦୃଢ଼ ଦାବି ରହିଛି, ଆମକୁ କେବଳ ଜେନେରାଲ ଷ୍ଟଡିଜରେ ନୁହେଁ, ଜେନେରାଲ ଏଜୁକେସନରେ ନୁହେଁ, ଇଞ୍ଜିନିୟରିଂ ଏବଂ ମେଡିକାଲ ସେକ୍ଟରରେ ମଧ୍ୟ ଆମକୁ ରିଜର୍ଭେସନର ଆବଶ୍ୟକତା ରହିଛି। ତାହା ବି କେବଳ 11.25 ନୁହେଁ, ଆମକୁ ଓବିସିର ଯେତିକି ଅନୁପାତ ରହିଛି ଓଡ଼ିଶାରେ 27%, ତାର ସେ ଦାବି ପୂରଣ କରିବା ପାଇଁ ବିଜୁ ଜନତା ଦଳ ଆଜି ବିକ୍ଷୋଭ କରିଛି। ତା ସହିତ ଅନୁସୂଚିତ ଜାତି ଏବଂ ଜନଜାତି ଭାଇ ଭଉଣୀମାନଙ୍କୁ ଯେଉଁ ରିଜର୍ଭେସନ ପ୍ରଦାନ କରାଯାଉଛି ଶିକ୍ଷା କ୍ଷେତ୍ରରେ, ଯେଉଁଟା ହେଉଛି 20%, ତାକୁ ଏକ୍ସଟେଣ୍ଡ କରିବା ପାଇଁ 38% ତାଙ୍କୁ ମଧ୍ୟ ତାଙ୍କର ଯେତିକି ଅନୁପାତ ରହିଛି, ଯେତିକି ଡେମୋଗ୍ରାଫିକ୍ ଡିଭିଡେଣ୍ଟ ରହିଛି, ସେ ଅନୁସାରେ ତାଙ୍କୁ ମଧ୍ୟ 38% ରିଜର୍ଭେସନ ପ୍ରୋଭାଇଡ଼ କରିବା ପାଇଁ ବିଜୁ ଜନତା ଦଳ ଆଜି ତାର ଦାବି ଦୃଢ଼ତାର ସହିତ ଉପସ୍ଥାପନ
ଭାଇ, ଆପଣ ସରକାର ଥିବା ସମୟରେ 40% କୋଟା ରଖିଥିଲେ, ବର୍ତ୍ତମାନ ତାକୁ ବି ଦେଖୁଛନ୍ତି ଏମାନେ ଅମାନ୍ୟ କରୁଛନ୍ତି। ତ ଏଇ ସରକାର ବର୍ତ୍ତମାନ ଶୁଣୁନାହାନ୍ତି।
ଏ ସରକାର ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ରହିଛି। ଡବଲ ଇଞ୍ଜିନର ସରକାର, ସଂଘୀୟ ପରମ୍ପରାରେ ରାଜ୍ୟରେ ମଧ୍ୟ ତାଙ୍କ ସରକାର, କେନ୍ଦ୍ରରେ ତାଙ୍କ ସରକାର। ସିଏ ନୀତିଗତ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। କେବଳ 11% ଓବିସି ମାନଙ୍କୁ ରିଜର୍ଭେସନ ଦେଲେ ବିଜୁ ଜନତା ଦଳ କେବେ ହେଲେ ସେଇଟାକୁ ଗ୍ରହଣ କରିବ ନାହିଁ। ବିଜୁ ଏବଂ ସାଧାରଣ ବିଭାଗରେ ଯେଉଁଟା ରହିଛି, ଇଞ୍ଜିନିୟରିଂ ସେଗମେଣ୍ଟ, ଆଗ୍ରିକଲଚର ସେକ୍ଟର, ଯେଉଁଟା ଇଞ୍ଜିନିୟରିଂ ସେକ୍ଟର, ମେଡିକାଲ ସେକ୍ଟର, କେଉଁଥିରେ ଆପଣ ଦେଖିବେ ରିଜର୍ଭେସନ ପ୍ରୋଭାଇଡ଼ କରାଯାଇ ନାହିଁ। ସେଥିପାଇଁ ରିଜର୍ଭେସନ ସମ୍ପୂର୍ଣ୍ଣ ଯାହାର ଯେତିକି ଭାଗ, ତା ଯାହାର ଯେତିକି ଅନୁପାତ, ତାଙ୍କୁ ନ୍ୟାୟ ଏବଂ ଅଧିକାର ପ୍ରଦାନ କରିବା ପାଇଁ ବିଜୁ ଜନତା ଦଳର ଆନ୍ଦୋଳନ।
ବଡ଼ ପାଟିରେ କହିବେ।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଏକ ସ୍ୱାଭାବିକ ଏଇଟା, କାହିଁକି ନା ସାରା ଓଡ଼ିଶାରେ ଆମେ ଦେଖିବାକୁ ଗଲେ ଓବିସି କାଟେଗୋରୀରେ ଯେତେକ ଲୋକ ଅଛନ୍ତି, ତାଙ୍କର ଯେଉଁ ସଂରକ୍ଷିତ ଏସସି ଏସଟି ଯେଉଁମାନଙ୍କର ସଂରକ୍ଷିତ ଆବଶ୍ୟକ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରିବାକୁ ନାହାନ୍ତି ଏ ସରକାର।
ଗେଞ୍ଜିଲୁ ଗେଞ୍ଜିଲୁ ତୋର।
ଯେଉଁ ଗୋଟାକି ଆମେ ବିଧାନସଭାରେ ବାରମ୍ବାର ଏହା ଉପରେ ପ୍ରତିବାଦ କରିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ପିଲାମାନଙ୍କୁ, କୌଣସି କର୍ମକର୍ତ୍ତାଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ସଂରକ୍ଷିତ ହିସାବରେ, ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଲା ନାହିଁ କି ତାଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଆମ ରାଜ୍ୟବାସୀରେ ଯେତେକ ଏସସି ଏସଟି ଓବିସି ଅଛନ୍ତି, ତାଙ୍କର ପ୍ରକୃତ ନ୍ୟାଯ୍ୟ ଦାବି ଯାହା ଅଛି ସଂରକ୍ଷିତ। ଆରେ, ତୁମେ ତ କହୁଛ +2 +3 ସଂରକ୍ଷିତ। ଆପଣମାନେ ଦେଖିବେ, ସରକାର କଲେଜ ଯେଉଁଗୁଡ଼ାକ ଅଛି, ଶତ ପ୍ରତିଶତ 70ରୁ 75 ଭାଗ ନାମ ଲେଖା ହେଉଛି, 25 ଭାଗ ପିଲା ହେଉନାହାନ୍ତି। ସେଥିରେ ଆପଣ କହୁଛନ୍ତି ସଂରକ୍ଷିତ କରନ୍ତି, ସେଥିରେ ନାହିଁ। ଆମର ଦାବି ଅଛି, ମେଡ଼ିକାଲରେ ଦିଅନ୍ତୁ, ଇଞ୍ଜିନିୟରିଂରେ ଦିଅନ୍ତୁ, ସର୍ଭିସରେ ଦିଅନ୍ତୁ। ପ୍ରକୃତରେ ଆମର ଓବିସି ଏସସି ଏସଟି ମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଏଇଟା ଯଦି ପୁନର୍ବାର ଭୁଲ କରନ୍ତି କି ୟାକୁ ସଂଶୋଧନ ନ କରନ୍ତି, ତାଙ୍କ ଦାବି ପୂରଣ ନ କରନ୍ତି, ଏ ବିଜୁ ଜନତା ଦଳ ସର୍ବଦା ଓଡ଼ିଶାବାସୀ 4.5 କୋଟି ଲୋକଙ୍କ ପାଖରେ ଅଛନ୍ତି, ରହିବେ ଏବଂ ତାଙ୍କ ଦାବି ପାଇବା ପାଇଁ ଇଏ କେବେ ତାଙ୍କ ସ୍ୱର ବନ୍ଦ କରିବେ ନାହିଁ। ଲଢ଼େଇ ଚାଲିଛି, ଚାଲି ରହିବ। ଧନ୍ୟବାଦ।